ଡିଜାବଲ୍ ରିଲିଫ୍ ଅର୍ଗାନାଇଜେସନ୍ 10ତମ ପ୍ରତିଷ୍ଠା ଦିବସ ପାଳିତ। ଦଶପଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ ଡିଜାବଲ୍ ରିଲିଫ୍ ଅର୍ଗାନାଇଜେସନ୍ରର 10ମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବ୍ଲକ କନଫରେନ୍ସ ହଲରେ ପାଳିତ ହୋଇଯାଇଛି। ଆଇନଜୀବୀ ବେଣୁଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ମୁଖ୍ୟ ବକ୍ତା ଭାବେ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରାଣକୃଷ୍ଣ ବେହେରା, ପୂର୍ବତନ ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିଲେ। ଅଧ୍ୟକ୍ଷା ସୁନନ୍ଦା ସାହୁ କହିଲେ, ସମୟ ଥିଲା ଭିନ୍ନକ୍ଷମମାନେ ଅଲୋଡ଼ା ଥିଲେ, ଅନ୍ୟର ଦୟାରେ ସେମାନଙ୍କର ଜୀବନ କଟୁଥିଲା। କିନ୍ତୁ ଏବେ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ କୃତିତ୍ୱ ଅର୍ଜନ କରୁଛନ୍ତି ଏହି ଦିବ୍ୟାଙ୍ଗମାନେ। ଦୀର୍ଘ 10 ବର୍ଷ ଧରି ଏଭଳି ଏକ ଅନୁଷ୍ଠାନ କାର୍ଯ୍ୟ କରୁଥିବା ବେଳେ ନିଜସ୍ୱ ଘର ନଥିବା ଯୋଗୁଁ ବିଡିଓ ଦୁଃଖ ପ୍ରକାଶ କରିବା ସହ ଏ ସମ୍ପର୍କରେ ତହସିଲଦାରଙ୍କୁ ଅନୁରୋଧ କରିବେ ବୋଲି କହିଥିଲେ। ଆରମ୍ଭରେ ମନୋରଞ୍ଜନ ମହାପାତ୍ର, ସଙ୍ଗୀତା ଦାସ ଏବଂ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସମ୍ପାଦକ ଲକ୍ଷ୍ମୀଧର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିରୁଦ୍ଧ ମୁଦୁଲି, ରବୀନ୍ଦ୍ରନାଥ ମିଶ୍ର, ସୁମନ୍ତ କୁମାର ସାଥୁଆ, ସୁମିତ ମହାପାତ୍ର, ବିମଳ ରଞ୍ଜନ କର, ଶୁଭଙ୍କର ନାଥ, ମମିତା ଗଚ୍ଛାୟତ, କୁନିମଞ୍ଜରୀ ଭଞ୍ଜ, ଶୁଭଲକ୍ଷ୍ମୀ ନାଥ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।